ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳ ସକାଳ ଆମେ ଚାଲିଛୁ ସମୁଦ୍ର କୂଳକୁ, କାହିଁକିନା ଆମର 9ଟା ବେଳକୁ ଟ୍ରେନ୍ ଅଛି। ତଥାପି ଯାଉଛୁ, ଗାଧୋଇ ଗୁଧାଇକି ଆସିଲେ ପୁଣି ଯିବୁ। ଚାଲିଛନ୍ତି। ଆଉ ଦେଖ, ତ ବାହାରି ହବନି, ଏପଟେ ଗାଡ଼ି ଅଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ତ ସମୁଦ୍ର କୂଳରେ। ସେଠି ସମସ୍ତେ ବହୁତ ଅପେକ୍ଷା ଅଛନ୍ତି। ଖାଲି ଗୋଟେ ଦୁଇ ଥର ବୁଡ଼ ମାରିବେ, ତାପରେ ପଳେଇବେ ପୁଣି ଛାତି ପିଟେଇକି। ମୋର ତ ଗାଧୋଇବା ନାହିଁ। କେତେ ପ୍ରକାର ଶଙ୍ଖ ଖାଲି ବିକ୍ରି ହେଉଛି ଆଡ଼େ। ଚାଲ। ଜଲ୍ଦି ଗାଧେଇକି ପଳେଇ ଆସିବ ହେଲା। ତାଙ୍କର ସବୁ ପଛରେ ଆମେ। ତ ଫାଇନାଲି ଆମେ ପଳେଇଥିଲୁ ସ୍ୱର୍ଗଦ୍ୱାର। ତ ଭିତରକୁ ଏଲାଉ ଅଛି ନା? ଭିତରକୁ ଏଲାଉ ଅଛି? ହଁ, ଯିବା ଚାଲନ୍ତୁ।
ଇଏ ଯିବନି।
ଆସୁନ, ମୁଁ ତ ପଚାରୁଥିଲି ନା ଏଲାଉ ଅଛି ନା ନାହିଁ।
ଯା ଦେଖି।
ଭିତରକୁ ଯିବା।
ପୂଜା ଜିନିଷ ତ
ତେଣୁ ବହୁତ ମାନେ ସ୍ୱର୍ଗଦ୍ୱାର ପୁରା ଶାନ୍ତି ମିଳେ। ସକାଳ 9ଟାରୁ କେତେ ଲୋକ ଯାଉଛନ୍ତି, ତ ଭଗବାନଙ୍କୁ ହିଁ ଜଣା। କି ମନ୍ଦିର ଆମେ ତ ଜାଣୁନି, ଘରେ ବୁଲାବୁଲି କରିକି ଯିବୁ କଥା ଯିବା। ହେଲେ ଆମେ ଆସି ପହଞ୍ଚି ସପ୍ତଗଙ୍ଗାରେ। ତ ଏଇଠି ବୁଡ଼ ମାରିଦେଇକି ପଳେଇବୁ ପୁରା ଜଲ୍ଦି, କାହିଁକି ନା ହେଲାଣି ବହୁତ ଡେରି, ସେଥିପାଇଁ। ଆଉ ସିଡ଼ିରେ ଓହ୍ଲେଇବା ବେଳେ ପୁରା ଘଣ୍ଟେ। ଯିବା ତଳକୁ। ସେଇଠିଆ ଆ ଦେଖ କେତେ ବତକ ନା ହଂସ, ବତକ, ବତକ, ଧଳା ବତକ ବା। ଆ ବୁଡ଼ ମାରିବୁ। ଚାଲନ୍ତୁ ଯିବା, ଗାଧେଇକିନି ଆସିବା। ଦେଖାଯାଉ କ'ଣ କହୁଥିଲି ଯେମିତି ସେତିକି ମୁଁ କାହିଁକି ଗାଧେଇକି ବି। ଜଲ୍ଦି ଗାଧେଇକି ପଳେଇବା। ମାଉସୀ ବାପା ଆଇଲେଣି ତ। ଫାଇନାଲି ଆମେ ସବୁ ବୁଢ଼ା ବୁଢ଼ୀରେ ବ୍ୟସ୍ତ ଅଛନ୍ତି। ତ ମୁଁ ତ ପୁରା ବୁଡ଼ି ସାରିଛି। ବୁଢ଼ା, ମୁଁ 5 ଥର ବୁଡ଼ିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସାଡ଼େ ନା, ଜୟ ଜଗନ୍ନାଥ।
ଚାଲ ରୁଟି ଦେଖାଉଛି ତାପରେ ସପୋର୍ଟରେ।
ଜୟ ଜଗନ୍ନାଥ।
ଚାଲ। ହଁ।
ଏ ବାବା, କାଲି କହୁଥିଲ ଯେ।
ତ ବୁଢ଼ାବୁଢ଼ୀ ପୁରା ସରିଲା। ତ ଏବେ ଯିବୁ ଆଉ ଉପରେ ଜଲ୍ଦି ଯାଇକି ଟ୍ରେନ୍ ବି ଧରିବା ପାଇଁ ପଡ଼ିବ। ମନ୍ଦିର ତ ସେପଟେ ଆଉ ଯାଇ ହେବନି ଆଜି, ପଳେଇଲୁ ଆମେ। ଆଉ କେବେ ଆସିବୁ, ଆଉ କେବେ ଆସିବୁ। ସିଡ଼ି ଗୁଡ଼ା ପୁରା ମସ୍ତ ହେଇଛି, ପୁରା ଡିଜାଇନ୍ ବଢ଼ିଆ, ଡିଜାଇନ୍ ପୁରା ମସ୍ତ କରାହେଇଛି। ସବୁ ବ୍ୟାଗ୍ର ଛୁଟି ହେଇଗଲା ବାପ, ସେ ପୁରା ଆଗରେ ଆଉ।
ଶାନ୍ତି ଲାଗିଲା।
ଶାନ୍ତି ମାଳ।
ଦେଖନ୍ତୁ, ପଳେଇ ଆସିଲୁ, ପାସ୍ ହେଲୁ। ତେଣୁ ଏଇଟା ଏଇ ଲାଷ୍ଟ, ତେଣୁ ଆମେ ଏବେ ପଳେଇବୁ। ତ ଏଇଠି ଆପଣମାନେ ଦର୍ଶନ କଲ, ଆମେ ବି ପଳେଇଲୁ ଏବେ ସମସ୍ତେ। ଯେତେବେଳେ ଯିବେ ପୁରା ଅଲଗା ପ୍ରକାର। ଚଲ।
ଦୌଡ଼ି ସମସ୍ତେ ପୁରା ଲୋକମାନେ ବସିଛନ୍ତି। ଦେଖ ତ, ଗୋଟେଇକିରି ଆସିଥିଲା ବାବା। ଦେଖ ଦେଖ, କେତେ ଭିଡ଼ ହେଇଛି ପୁରା, ଲାଇନ୍ ପୁରା ଲମ୍ବା ଲାଇନ୍ ଲାଗିଛି ପୁରା। ଓହୋ, ବହୁତ ଭିଡ଼ ହେଇଛି। କାଲିକା ତ କାଲି ସନ୍ଧ୍ୟାରେ ତ ଆହୁରି ଭିଡ଼ ହେଇଥିଲା, ପୁରା ଧ୍ୟାନ ପଳେଇଥିଲା ଆମର। ଚାଲ ଚାଲ, ଗଲୁ, ଯାଇକି ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରତେ ହବ। ଆମର ତ ଆସି ବାହାରେ ପହଞ୍ଚି ଯାଇଛୁ। ତ ଆସିକି ଖିଆପିଆ ଚାଲିଛି ଏପଟରେ, ଚପ୍ ଭୁଜା। ବାପା ତାଙ୍କର ପାଉଡର ସାଙ୍ଗରେ ଫେୟାର ଲଭଲି ଲଗଉଛନ୍ତି। ଆଉ
ଦେଖ, ମୁଁ ତୁମ
ଆଜ୍ଞା, ଚପ୍, କାକୁଡ଼ି, ପିଆଜ, ଭୁଜା ଖାଇସାରିକି ଆମର ପୁଣି ଟ୍ରେନ୍ ଅଛି, ତ ପଳେଇବୁ ଜଲ୍ଦି ଆମର ଅପେକ୍ଷାରେ। ଫାଇନାଲି ଆମେ ଆମର ଚାଲିଲୁ ତ ଏବେ ବାହାରିକି। ତ ଆମର ତ କାଲି ଯିବାର ଥିଲା, କାହିଁକି ହଠାତ୍ ଗଲୁ, ମାମୁଁର ଥିଲା ବହୁତ କାମ।
ଟିକେ ଧର ତ।
ତ ଗଲୁ ଆମେ ରାସ୍ତା। ଓ, ଏତେ କାଇଁ ହେଲା, ଡାହାଣରେ ବହି ଯାଉଛି। ଚାଲ। ମୋ ମାଇ ଚୁଟି ଛାଡ଼ିକି ଠିଆ ହେଇଯାଉଛି। ସେ ବା ଗୁବର।
ଏ ନଡ଼ିଆ ବୁଝିଲା କେତେ ନା?
40 ଟଙ୍କା, 50 ଟଙ୍କା। ହଁ, 30। ଆମ୍ବ ଆଣିଲ? କାଇଁ ଆମ୍ବ?
ଆ ଦେ ଆମ୍ବ।
ନେଇ ନିଅ, ରଖିଦିଅ।
ସେ ଥାଉ।
ଆମ ସେ ସାଇଡକୁ ବୋଧେ ରଖିଛୁ ମୁଁ।
ଚାଲ। ଫାଇନାଲି ଆମେ ଘରେ ଗଲୁ ଏବେ। ଟ୍ରେନ୍ ଧରିବୁ, ଆହୁରି ଷ୍ଟେସନ ପାଇଁ ଯିବାକୁ ପଡ଼ିବ ଅଟୋରେ ବସିକି। ତ ଷ୍ଟେସନ ପହଞ୍ଚିଲା ପରେ କ'ଣ ହେଉଛି ଦେଖିବା।
ଦେଖା ଯାଉଛେ।
ଆମେ ଗଲେ ଏବେ ପୁରୀକି ବାଇ ବାଇ କରିକି, ଆଉ ତ ଆଉ କେବେ ଆସିବୁ, ତାର ଡୋରି ତ ଲଗେଇଲେ ପୁଣି ଆସିବୁ। ଆଉ ତ ଯାଇନୁ, ତ ପୁଣି ଭାବିଲୁଣି କେବେ ଆସିବୁ ପୁଣି। ଷ୍ଟେସନ ଆସିକି ଆମେ ପହଞ୍ଚି ଯାଇଛୁ। ତ ଷ୍ଟେସନ ଆସିକି ବ୍ୟାଗ୍ କେତେଟା ଦେଖନ୍ତୁ ଖାଲି।
ଥଣ୍ଡାଟା ହେଲେ କମିଯିବ।
ଆସିଯାଇଛି। ତ ସେପଟେ ଆମ ଟ୍ରେନ୍ ବି ଆସୁଛି ସେ ଦୂରେ। ତେଣୁ ନନ୍ଦନକାନନ ତ ଆମେ ଯିବୁ। ଆଉ
ଥଣ୍ଡା ଖାଇଦେବ।
ତ ଅଛନ୍ତି ଆଉ ଚାଲି ଚାଲି ଗୋଡ଼ ଏତେ ଜୋର ବଥା ହେଇଯାଉ, ଚାଲି ବି ହଉନାହିଁ। ପଳେଇଲୁ ଆଜି ପୁରୀକି ଛାଡ଼ିକି ଆଉ ଘରକୁ। ତେଣୁ ଏଇଟା ଛାଡ଼ିଲେ ଏଇଟା ଯାହା ଗାଡ଼ି ହଉ ଯାଉ, ଏଇଟାରେ ଆମେ ଯିବୁ। ଆସୁ ନନ୍ଦନକାନନ।
ଥଣ୍ଡା ଖାଇଦେ।
ଆମେ ଟ୍ରେନ୍ ତ ଧରି ଯାଇଛୁ। ତ ହେଳକା ରସ ଦେଖିଲେ ହସିବୁ ନା କାନ୍ଦିବୁ କୁହ ତ?
ଏ ସଫଳ ଗୁଟକା ବିମଲ।
ବସିଛନ୍ତି ତାଙ୍କର ତ ସିଟ୍ ଆଉ ପାଇଲେ ଭଗବାନଙ୍କ ଦ୍ୱାରା। ତ ଟ୍ରେନ୍ ପୁରା ଖାଲି ଥିଲା। ତ ବ୍ୟାଗ୍ କଳକା ଥିଲା ଗୋଟେ ଖାଇବା ଖରାବେଳେ ଯାଏ।
ହେଲା।
ଏଇଟାକୁ ଉପରକୁ ଟେକି ଦିଅ।
ଏ ସଫଳ ବିମଲ।
ମୋ ବାପା ମାଇଁ ମାଇଁ, ମୋ ବାପା ପୁଣି ଏଇଠି ଶୋଇବେ।
ଫୁଟିବନି ଏଇଠିକି। ଏଇଠି କଣ ଖାଇବା ଜିନିଷ ଅଛି?
ଉପରେ ଜାଗା ପାଇବେନି, ଏଇଠି ଶୋଇବେ।
ଚାଲି ଯା। ସାବାସ, ଚାଲି ଯା। ନିଦ ଆସିଗଲାଣି ନା?
ଏ ଦିଦି, ଉପରେ ଯା।
ଯା।
ହାବା ଲାଗୁଛି ବଢିଆ।
ହଉ, ଏପଟରେ ଆମ ଷ୍ଟାଫ୍, ଏପଟର ବି ଆଉ ଅଜା ଆଉ ସମସ୍ତେ ପାଖରେ ବସିଛନ୍ତି।
ଏଇଟା ତ ଯାକୁ ଟିକେ ଭଲ କି ଦେଖିକିନି, ଭଲ କି ଦେଖିକିନି।
ଚାଲି ଦିଅ।
Side side. ଆଉ ଟ୍ରେନ୍ ତ ତମେ ଛାଡ଼ି ଆମେ ଘୁରି ଘୁରିକି ବୁଲୁଛି। ଏମିକା ଯୋଉ କାନ୍ଦିବି ହବ ହସିବି। ଆଉ ପାଗଳା ହଉଛନ୍ତି।
ପାଗଳା ହେଇଗଲା।
ହଁ, ପାଗଳ ହେଇଗଲା ମୋ ବାପା ଭିତରୁ।
ଆମେ ଆସିକି ଘରେ ତ ପହଞ୍ଚି ଯାଇଛୁ, ପୁରା ଶାନ୍ତି। ତେଣୁ ଏବେ ପୁରା ଆସି ପୁରା ଜଲ୍ଦି ଜଲ୍ଦି କୁଆଡ଼େ ବାହାରୁଛୁ ପୁଣି। ତେଣୁ ଆଜି ମାସକୁ ଯାଉଛୁ, କ'ଣ ପାଇଁ ଯାଉଛୁ, ତ ଚାଲନ୍ତୁ ଯିବା। କ'ଣ ପାଇଁ ଯାଉଛୁ ଆମେ, ଚାଲନ୍ତୁ ଯିବା। ମୋ ମା ତ ଯିବେନି, ମାକୁ ଭଲ ଲାଗୁନାହିଁ। ସେ ପୁରୀରୁ 7ଟା ଆସିଲେ ଆକୁ ଆଉ ଟୋଟାଲି ଜମାରୁ ଭଲ ଲାଗୁନାହିଁ। ତ ଭାଇ ଭଉଣୀ ତିନି ଜଣ ଚାରି ଜଣ ସବୁ ବାହାରିଲୁ। ତ ଚାଲୁନ।
ନା, ଯିବି।
ମୋ ମା ତାଙ୍କର ଯିବେନି, ନ ଯାଆନ୍ତୁ। ଆମର ଏଇ ଡ୍ରେସ୍ ପିନ୍ଧିକି ଗଲୁ।
ଏଇ କଲର ଡ୍ରେସଟା।
ସେଇ କଲର କିସ ଡ୍ରେସ୍ ତୋର ଅଛି? ସେଇ କଲର।
ହଉ, ଚାଲନ୍ତୁ ଯିବା, ସେଠି କ'ଣ ହେଉଛି ଦେଖିବା। ଆମେ ଆମର ଆସିକି ପହଞ୍ଚି ଯାଇଥିଲୁ କଣ୍ଡାମାରା ଦେଖି ସାରିକି। ତେଣୁ ଆଜି ରାତିରେ ପୁଣି ଆମେ ତ ଆସିଲା ବେଳେ ଆମେ ଘିନି ଆସିଲୁ ଚପ୍, ବିରି ବଡ଼ା, ତା ସାଙ୍ଗେ ତ ମୁଢ଼ି ବି ଖାଇସାରିଥିଲୁ। ବହୁତ ପରିଶ୍ରମ ହେଇଯାଇଥିଲା ବୋଲି ପୁରା ଖିଆ ସାରିଦେଇଛୁ। ସବୁ ଶୋଇଗଲେ ନେଇ। ଏପଟେ ଭାତ କାହିଁକି ବସାଉଛି ମୁଁ? କାଲିକି ଭାତ ବସିଛି, କାଲି ଛତୁ ସଂକ୍ରାନ୍ତି ନା କ'ଣ, ଭାତ ହେବନି, ସେଥିପାଇଁ ପଖାଳ ଖିଆଯିବ। ବାପା ତାଙ୍କର ଭାତ ଖାଇବେନି, ସେଥିପାଇଁ ପଖାଳ ହେଇଛି। ଆଉ ଭାଇ ବି। ତେଣୁ ଆଉ କ'ଣ, ଆଉ ଏବେ ବହୁତ ପରିଶ୍ରମ ହେଲାନି, ଆଉ କ'ଣ କରିବା? ଏବେ ଗଲୁ ଶୋଇବା ପାଇଁ। ତେଣୁ ଏବେ ତ ଗଲୁ ଶୋଇବା ପାଇଁ। ତ ଆଜି ଆମେ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।